2023 ପରେ 2024 ହେବ ସବୁଠାରୁ ଉତ୍ତପ୍ତ ବର୍ଷ। ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ଭୟଙ୍କର ସ୍ଥିତି ସୃଷ୍ଟି କରିବାକୁ ଯାଉଛି, ଯାହା ସିଧାସଳଖ ଜୀବଜଗତ ଉପରେ ପ୍ରଭାବ ପକାଉଛି। ସ୍ୱାସ୍ଥ୍ୟ, ଚାଷ ଉପରେ ବିଶେଷ ପ୍ରଭାବ ଥିବାବେଳେ ଭୂତଳ ଜଳ ମଧ୍ୟ ଖସୁଛି। ଏଭଳି ଚିନ୍ତାଜନକ ମତ ରଖିଛନ୍ତି ପରିବେଶବିତ୍। ସେପଟେ କୃଷି ପାଣିପାଗ ବିଜ୍ଞାନୀ କହିଛନ୍ତି, ଉତ୍ତାପର ପରିବର୍ତ୍ତନରେ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରୁଛି।
ମାଡ଼ି ଆସୁଛି ବଡ଼ ବିପଦ। ଅନିୟମିତ ପାଣିପାଗର ଚରମ ରୂପ ଦେଖୁଛି ଜୀବଜଗତ। ବିଗୁଡ଼ୁଛି ସ୍ୱାସ୍ଥ୍ୟ, ଉଜାଡ଼ୁଛି ଚାଷ, ଖସୁଛି ଭୂତଳ ଜଳ। ଜଳବାୟୁ ପରିବର୍ତ୍ତନର ହଟସ୍ପଟ୍ ଓଡ଼ିଶା। ମୌସୁମୀରେ ବର୍ଷା ବଦଳରେ ବଢ଼ୁଛି ତାତି। ଏଥର ଶୀତରେ ବି ବେଶୀ ରହିବ ଗରମ। ପରିବେଶବିତ୍ମାନଙ୍କର ଆକଳନ, 2024ରେ ହେବ ସବୁଠାରୁ ଉତ୍ତପ୍ତ ବର୍ଷ। କ୍ରମାଗତ ଭାବେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ସେଥିରୁ ନିର୍ଗତ ଅଙ୍ଗାରକାମ୍ଳ ପରିବେଶକୁ ନଷ୍ଟ କରୁଛି, ଯାହା ସିଧାସଳଖ ଜୀବଜଗତ ଉପରେ ପ୍ରଭାବ ପକାଉଛି, ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏସବୁର ସିଧା ପ୍ରଭାବ ପଡ଼ିବ ମଣିଷ ସମାଜ ଉପରେ। ତେବେ ଏବେଠାରୁ ସଜାଗ ନହେଲେ ପରିସ୍ଥିତି ଗମ୍ଭୀର ହୋଇପାରେ। ଖାସ୍ କରି ଭୁବନେଶ୍ୱରରେ ଏବର୍ଷ ସର୍ବାଧିକ ତାପମାତ୍ରା କ୍ରସ୍ କରିପାରେ ବୋଲି ପରିବେଶବିତ୍ମାନେ ଚେତାବନୀ ଦେଇଛନ୍ତି। ଏଥିପାଇଁ ସହରରେ ଅନେକ ଗଛ ଲଗାଇବାକୁ ଦେଇଛନ୍ତି ପରାମର୍ଶ।
ଯେ 2024 ମସିହା ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। 2023 ମସିହା ଉତ୍ତପ୍ତ ବର୍ଷ ଥିଲା, ଏବେ 24 ମସିହା ତାକୁ ଅତିକ୍ରମ କରିବାକୁ ଯାଉଛି। ଏ ଉତ୍ତାପ ବୃଦ୍ଧିର ପରିଣାମରେ ପୃଥିବୀର ବିଭିନ୍ନ ପ୍ରାନ୍ତରରେ ଆମେ ଦେଖୁଛେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହେଉଛି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟାରେ ବୃଦ୍ଧି ପାଉଛି, ତୀବ୍ରତାରେ ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଛି। ତାର ପ୍ରଭାବ ସିଧାସଳଖ ମାନବ ଜାତି ଏବଂ ଅନ୍ୟ ଜୀବଜନ୍ତୁମାନଙ୍କ ଉପରେ ପଡ଼ୁଛି।
ସେପଟେ ଜଳବାୟୁ ପରିବର୍ତ୍ତନ ପାଇଁ ପ୍ରଭାବିତ ହେଉଛି ଚାଷ। ଭୂତଳ ଜଳ ତଳକୁ ତଳ ଖସୁଥିବା ବେଳେ ଉଜୁଡ଼ୁଛି ଚାଷ। ଅନିୟମିତ ବର୍ଷା ଯୋଗୁଁ ଫସଲ ପରିଚାଳନା ବିଗିଡ଼ି ଯାଉଛି। ବିଶେଷଜ୍ଞ ଚେତାଇ ଦେଇଛନ୍ତି, ପାଣିପାଗର ଏ ବିଚିତ୍ର ଧାରା ଆଗକୁ ଆହୁରି ବଢ଼ିବ।
ଯେ ଦିନକୁ ଦିନ ଯେଉଁ ପରିବର୍ତ୍ତନ ହେଉଛି, ଭେରିଏବିଲିଟି ହେଉଛି, ତାହା ବଢ଼ିବାରେ ଲାଗିଛି। କେବଳ ଦିନକୁ ଦିନ ନୁହେଁ, ମାସକୁ ମାସ ଆଉ ସିଜନ୍ ଟୁ ସିଜନ୍ ଆଉ ବର୍ଷକୁ ବର୍ଷ ପାଣିପାଗ, ଉଭୟ ତାପମାତ୍ରା ଏବଂ ବର୍ଷାର ପରିମାଣ ଆଉ ତା'ର ଚରମ ପାଗ ଅତ୍ୟନ୍ତ ପରିବର୍ତ୍ତନ ହେବା ଲାଗିଛି। ଏବଂ ଆସନ୍ତା ଦିନ ଭିତରେ ଏଇ ପରିବର୍ତ୍ତନଟା, ଭେରିଏବିଲିଟିଟା ଅତି ଦିନକୁ ଦିନ ଭେରିଏବିଲିଟିଟା ଅଧିକ ଅଧିକ ଚରମ ହେବାକୁ ଯାଉଛି।
ଉନ୍ନତି ଓ ପ୍ରଗତି ପଥରେ ମଣିଷ ସମାଜ ଦୌଡ଼ୁଥିବା ବେଳେ ଜଳବାୟୁ ପରିବର୍ତ୍ତନ କାରଣ ମଧ୍ୟ ସେ ନିଜେ ପାଲଟିଛି। ପରିବେଶ ସୁରକ୍ଷା ପାଇଁ ଏବେଠାରୁ ପଦକ୍ଷେପ ଗ୍ରହଣ ନ କଲେ ହଜିଯିବ ସବୁଜିମା, ମୃତ୍ୟୁ ମୁହାଁ ହେବ ସମସ୍ତ ମାନବ ଜାତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।